ହାଏ, ଗୁଡ୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ମର୍ଣ୍ଣିଂକୁ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରେଖା। ଆଉ ଏବେ ମୁଁ ଗାଧେଇକି ଆସିଲିଣି। ସକାଳେ ଆଜି ମୋ ପୁଅ ପଳେଇଛି ଆଉ ମୁଁ ଏବେ ଗାଧେଇକି ଆସିଲି। କିଟି ଖାଇନାହିଁ। ମୁଁ ଗାଧେଇକି ଆସିଲି, ମୋ କିଟିକି ଖାଇବାକୁ ଆଜି ଦେଇନି। ମୋ କୁଟୁ ଖାଇବ, ଭୋକ କଲାଣି ତାକୁ। କୁନୁ ମୁନୁ ଟୁ ଗୁରୁ ଭୋକ କଲାଣି। ହଁ, ଏ ଧନୀ, ଭୋକ କଲାଣି, ଭୋକ କଲୁନି। ଓ ଜଗା ପଳେଇ ଚାଲି, ମନ ଦୁଃଖ ମୁଁ କୁଟୁର। କୁଟୁ ମନ ଦୁଃଖ। ହାଞ୍ଚେ କରିଦେଲ ଟିକେ, ହାଞ୍ଚେ କରିଦେଲ କୁଟୁ, ଟିକେ ହାଞ୍ଚେ କରିଦିଅ। ସବୁ ଶିଖିଗଲାଣି, ସବୁ ଶିଖିଗଲାଣି, ସବୁ ଶିଖିଗଲାଣି। ଯାଉଛି ଏବେ ପୁଅର ସଫା କରିଛି, ତାକୁ ଟିକେ ଶୁଖାଶୁଖି କରିଦିଏ, କରିକି ପୂଜା କରିଦେବା। ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବାହାର କଲୁ, ପଢ଼ିବୁ, ଆସିବୁ, ଘଣ୍ଟାଟେ ବସିବୁ। ଲିପଷ୍ଟିକ୍ଟା ମୋ ଦିଦି ଦେଇଥିଲା, ଏଇଟା ପିଙ୍କ କଲର୍। ଏଇଟା ପିଙ୍କି ଦିଦି ଦେଇଥିଲା, ପିଙ୍କ କଲର୍। ଲିପଷ୍ଟିକ୍ କଲର୍ଟା ତ ରୁମ୍ ଭିତରେ ଲାଇଟ୍ ଆସୁନଥିଲା, ଜଣାପଡ଼ୁନଥିଲା। ଦେଖନ୍ତୁ, ମସ୍ତ କଲର୍ଟା ହେଇଛି, ମସ୍ତ କଲର୍ ହେଇଛି ନା? ମୋତେ ଦେଇଥିଲା ଏଇଟା। ଲିପଷ୍ଟିକ୍ଟା ତ ମୋର ବହୁତ ପ୍ରିୟ। ଲିପଷ୍ଟିକ୍ଟା ଆଉ ଇୟରିଂ, ଏ ଦୁଇଟା ଜିନିଷ ମୋର ବହୁତ ପ୍ରିୟ। ମସ୍ତ ହେଇଛି ଲିପଷ୍ଟିକ୍। Thank you Pinki ଦି। ହଉ, ମୁଁ ଯାଇ ଶୁଖାଶୁଖି କରିଦେବି, ଆସିକି ମୋ କିଟୁକୁ ଟିକେ ଖାଇବା ପାଇଁ ଦେବି, ତାପରେ ଯାଇକି ମୁଁ ଖାଇବି। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କାଲି ରୁଟି ବଞ୍ଚିନାହିଁ, ରାତିରେ ରୁଟି ଥିଲା, ରୁଟି ନାହିଁ, ସେଥିପାଇଁ ସେ ବ୍ରେଡ଼୍ ଖାଏ। ବ୍ରେଡ଼୍ ଅଛି, ରୁଟି ଖାଇବା ପାଇଁ ଦେବି। ତିନିଟା ବ୍ରେଡ଼୍ରେ ଟିକେ ପାଣି ପକାଇଦେଲେ ହେଇଯିବ ଖାଇବାଟା, ସକାଳର ଖାଇବା। ମୋ କୁଟୁଟା ବୁଝିଲା ପିଲାଟା, ଯାହା ଦେବ ଖାଇଦେବ, ତାର ଇଏ ନାହିଁ। ଭୋକ କଲାଣି, ମୁଁ ତାକୁ ଖାଇବା ପାଇଁ ଦେବି, ତାପରେ ମୁଁ ଖାଇବି। ପୂଜା କରିବି, ତାପରେ ମୁଁ ଖାଇବି। ହେଇଗଲା ମୋ ବ୍ରେକଫାଷ୍ଟ। ତାକୁ ଦେଇଦେବା ଚାଲ। କାହାକୁ ଦେଖି ଭୁକୁଛୁ?
ମୋ କୁଚୁକୁ ଭୋକ କଲାଣି, ସକାଳୁ ଖାଇନି, ସକାଳୁ ଖାଇନି। କ'ଣ କରିବି ମୁଁ? କୁଟୁଟା ସକାଳୁ ଖାଇନି, ଟିକେ ଖାଇଦିଅ। ବୁଢ଼ୀ, ବୁଢ଼ୀକି ସବୁବେଳେ ଖୋଇଦେବେ, ଟିକେ ନ ଖୋଇଦେଲେ ସେ ଖାଇବନି। ବୁଢ଼ୀ ଆରେ ଏମିତି ଆସୁଛି ବୁଢ଼ୀ। ରଖ ସେଇଠି, ମୁଁ ଯାଉଛି। ନେ, ସେଇ ଡାଇନିଂ ଉପରେ ରଖିଦେ। ଖାଇଦେ, ହାତରେ ଖାଇଦେ, ହାତରେ ଖାଇଦେ। ମୁଁ ଯାଉଛି ପୂଜା କରିବି। ନେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଅନୁଜ ଦେଖୁନ କେମିତି ଖାଇ ଖାଇଦେବ। ମୁଁ ଯାଇ ପୂଜା କରିବି। ଭୋକଟା ଜୋର କଲାଣି। ରୋଷେଇ ସାରିଲେ କେମିତି ଖାଇବି ମୁଁ? ଜଗତସିଂହପୁର ଆଜି ଗୋଟେ ଜାଗାରେ ଲସି ପିଇବୁ। ଆଜି ଯାଉଛୁ ମାନେ ସେ ଜାଗାରେ ଲସି ପିଇବୁ। ସେ ଜାଗା ଲସିଟା ବହୁତ ହି ଭଲ ଲାଗେ। ଦେଖେଇବି ସେଠି ଯାଇକି ଆପଣଙ୍କୁ। ଯେଉଁ ଗରମ ହେଉଛି, ଭାବୁଥିଲି ପଖାଳ ଖାଇଦେବି ବୋଲି, ଦେଖିଲା ବେଳକୁ ପଖାଳ ଖାଇଲା ବେଳକୁ ପେଟ ବାହାରି ଯାଉଛି। ସେଥିପାଇଁ ରୋଷେଇ କରିବାକୁ ଏକଲା ଜମା ଖାଇବା ପାଇଁ ଇଚ୍ଛା ହେଉନି ରୋଷେଇ କରିବାକୁ। ଗରମକୁ ଭାତ, ଡାଲି, ଆଳୁ ଚଟଣି ଖାଆନ୍ତୁ, ଆଉ କିଛି ଖାଆନ୍ତୁ ନାହିଁ, ପେଟ ଖରାପ ହେଇଯିବ। ଆଜି ଶନିବାର, ଟିକେ ପୋଡ଼ା ଖାଇବା କଥା। ଆଜି ଟିକେ ପୋଡ଼ା ଖାଇଦେବା, ଟମାଟର ଚଟଣି କରିଦେବା, ପୋଡ଼ିଦେବା। ଯାହା ବି ହେଲେ ଶନିବାର ଟିକେ ପୋଡ଼ା ଖାଇବା ଦରକାର। ମୁଁ ବି ପୋଡ଼ା ଖାଏ ଶନିବାର। ପୋଡ଼ା ଜିନିଷ ଟିକେ ଖାଇବା ଉଚିତ।
କାହିଁକି ନା ପୋଡ଼ା ଜିନିଷ ଖାଇଲେ ଯାହା ଗ୍ରହ ଥିବ କଟିଯିବ ସବୁ। ଶନିବାର। ମୋର ସବସ୍କ୍ରାଇବର ଆସ୍ତେ ଆସ୍ତେ ବଢ଼ୁଛନ୍ତି। ମୋର ତ 56 ଥିଲା, ଆଉ 57 ଯିଏ ସିଏ ବି ତାଙ୍କୁ ମୋର thank you. ଆଉ 56 ଥିଲା, ସେ ଜଣଙ୍କୁ ବି ମୋର thank you. ମୁଁ 57 ହେଇଯାଇଛି, 2 ଦିନ ହେଲାଣି। ଗୋଟେ ଗୋଟେ ବଢ଼ିଲେ ବି ମୁଁ ବହୁତ ଖୁସି। ଶିଶୁର ଭାତ, ଡାଲି ଆଉ ଅଣ୍ଡା ମୁଁ କରିକି ରଖିଦେଇଛି। ତାର ଖେଚୁଡ଼ି ଗୋଟେ ହେଇକି ରହିଛି, ଦେଇଛି। ମୁଁ ଗଲାବେଳେ ତାକୁ ଖାଇବାକୁ ଦେଇକି ପଳେଇବି। ଆସିଲା ବେଳକୁ 3ଟା କି 4ଟା ହେଇଯିବ, ସେଥିପାଇଁ ମୁଁ କିଛି ଖାଇବାକୁ ଦେଇକି ହିଁ ମୁଁ ଯିବି। ଆଳୁ ବଘରା ହେବ ଚଟଣି। ମୋତେ ତ ବଘରା ଚଟଣି ବହୁତ ଭଲ ଲାଗେ। ମୋ ରୋଷେଇ ଶେଷ, ଏକାଥରେ ଖାଇ ପିଇ ବାସନ ଫାସନ କାମ କିଛି ରଖିକି ଯିବିନି। ଓଳା ବାସନକୁ ସବୁ ଧୁଆ ଧୁଇ କରିକି ଯିବି। କୁଆଡ଼େ ଗଲେ ମୋତେ କାମ ପକେଇକି ଯିବାକୁ ଜମା ବି ଭଲ ଲାଗେନି, ସେଥିପାଇଁ ଓଳା ଓଳି କାମ ସାରିକି ହିଁ ଯିବି। ତ ଗରମ ଗରମ ଖାଇହେବନି, ଟିକେ ଥଣ୍ଡା ହେଇଗଲେ ମୁଁ ଖାଇବି। ଏଇଟା ଅଛି ମୋର ଟିକି ହାଣ୍ଡିଶାଳ। ଜଣଙ୍କ ପାଇଁ ଭାତ ଟିକେ, ତାପରେ ଡାଲି ଟିକେ ହେଇଛି, ଆଉ ଆଳୁ ଚଟଣି ମୁଁ ମୋ ପାଇଁ କରେ, ଆଉ ଜଣଙ୍କ ପାଇଁ ବି କରିଦେଇଥାଏ କି ଆସି ପହଞ୍ଚିଯିବ। ଦୁଇ ଜଣ ପାଇଁ ଯେତେବେଳେ ବି ରୋଷେଇ କରିବି, ମୁଁ ଦୁଇ ଜଣ ପାଇଁ ରୋଷେଇ କରେ କି ଆସିକି କେତେବେଳେ ପହଞ୍ଚିଯିବ। ଖରା ଦିନ ଉପାସରେ ହିଁ ଯିବେ ନା କ'ଣ ନା, ସେଥିପାଇଁ ମୁଁ ଆଉ ଟିକେ ପରେ ଆମ୍ବ ଟିକେ କଟା ହେବ। ଆମ୍ବ କାଟିକି ଆଉ ଟିକେ ପରେ ଖାଇବା ଷ୍ଟାର୍ଟ ହେବ ମୋର। ଯାଉଛି ଏବେ। ମୁଁ ଆଜି ଫଟୋ ଏପଟକୁ ନେଇ ଆସିଛି। ଆଜି ସେପଟେ ଥିଲା, ବାହାର ପଟେ ଥିଲା, ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ ଆଜି ଫଟୋଟା, ମାମୁଁ ମାଇଁଙ୍କର ଫଟୋଟା ଏଇଠି ଫଟୋ ରହିଲା ପରେ ଏଇଠି ବହୁତ ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି ଫଟୋ ଏଠି ରହିଛି ବୋଲି। ଟିକେ ଟିଭି ଦେଖିବା। ପୁଅ ଆମର କାଲକାଟା ଯାଇଥିଲା, କ'ଣ ଆଣିଛି ମୁଁ ଦେଖେଇବି, କ'ଣ ସବୁ ଆଣିଛି ମୁଁ ଦେଖେଇବି ଆପଣମାନଙ୍କୁ।
ସବୁ ଆଣିଛି କାଲକାଟାରୁ। ଆଉ ମୋ ପାଇଁ ଯେଉଁ ଜିନିଷଟା ଆଣିଛି, ସେଇଟା ମୁଁ ଆଜି ଦେଖେଇବିନି, କାହିଁକି ନା ମୁଁ ଗୋଟେ ଦିନ ଦେଖେଇବି। କିଛି ଦିନ ଯାଉ, ମୋ ପାଇଁ ସେ କ'ଣ ଆଣିଛି ମୁଁ ଦେଖେଇବି ଆପଣଙ୍କୁ। ଆଜି ଦେଖେଇବିନି, ଆଜି ଦେଖେଇଲେ ତ ସେଇଟା ପୁରୁଣା ହେଇଯିବ। ଆଜି ଦେଖେଇବିନି ମୁଁ। ମୋ ଭାଇ ମୋ ପାଇଁ କ'ଣ, ମୋ ଭାଇ ଯାଇଥିଲା କାଲକାଟା, ଅଫିସ୍ କାମରେ ଯାଇଥିଲା, ଆଉ ସେଥିପାଇଁ କ'ଣ ଆଣିଛି ମୁଁ ଦେଖାଉଛି। ସୁନପାପୁଡ଼ି ଆଣିଛି। ଏଇଟା ବୁବୁଲି ପାଇଁ ଗୋଟାଏ ଆଉ ମୋ ପାଇଁ ଗୋଟାଏ ସୁନପାପୁଡ଼ି। ଚକୋଲେଟ୍ ବି ଆଣିଛି। ଏ ଚକୋଲେଟ୍ଟା ଯେତେବେଳେ ଯେଉଁ ବାପା ଥିଲେ କାଲକାଟାରେ, ଏଇ ଚକୋଲେଟ୍ ଆମର ନିହାତି 3-4 ପକେଟ୍ ଚକୋଲେଟ୍ ଆସିବ। କାଲକାଟାରେ ଆସିବ ମାନେ ଛୁଆ ସବୁ ଲାଇନ୍ ଲଗେଇ ଯାଇଥିବେ ଆମ ଦାଣ୍ଡରେ। ଆଉ ଏଇ ଚକୋଲେଟ୍ଟା ଆମର ସମସ୍ତଙ୍କର ପ୍ରିୟ। ଆର କଲରିଂ ବି ଅଛି, ଆର କଲର୍ଟା ବି ଅଛି। ଆଉ କ'ଣ, ଏଇଟା ଇଏ ଗୋଟେ ଜିନିଷ, ଏଇଟା ବି ଆମର ସମସ୍ତଙ୍କର ପ୍ରିୟ। ଏଇଟାକୁ ଖାଇଲେ ଆମର ମାମୁଁଙ୍କ କଥା, ଆମ ବାପାଙ୍କ କଥା ଏଇଟା ମନେ ପଡ଼େ। ଆଉ ଏଇଟା, ଏଇ ପ୍ୟାକେଟ୍ଟା, ଏଇଟା ବି ଆମ ମାମୁଁ ଆଣନ୍ତି, 5-6 ପକେଟ୍ ଲେଖା ଏମିତି ଆଣିବେ। ଏଇଟା କି ଆମକୁ ବହୁତ ପ୍ରିୟ। ଯେତେବେଳେ କାଲକାଟା ଯିବ ମାନେ ପୁଅ ଆମର ଏଇ ଜିନିଷଟା ଆଣିବା କଥା ଆଣିବ। ଏଇ ଝୁଡ଼ି ଭଜା, ଆକୁ ଆମର କହୁ ଝୁଡ଼ି ଭଜା। ଆଉ ଏଇ ପାସ୍ତା। ଆଉ ସେଠି ଏଠି ବୋଧେ ଦାମଟା ବହୁତ ରେଟ୍ ଅଛି, ସେଠି କିନ୍ତୁ ନେଇଛି 55। ଆଉ ବହୁତ ବଡ଼ ପ୍ୟାକେଟ୍ ନା। ଏଇଟା ମୁଁ କରିନି, ଏଇଟା ମୋ ପୁଅ ଯେଉଁଦିନ ଛୁଟିରେ ଥିବ ମୁଁ ସେଇଦିନ କରିବି। ସେ ତ ସକାଳେ ପଳାଉଛି, ଏଇଟା ଟିକେ 4ଟା ବେଳିଆ ଖାଆନ୍ତି। ଆଉ କ'ଣ ଭାରି ହେଇଯାଇଛି। ଏଇଟା ହେଉଛି ଚାଉମିନ, ଏଇଟା ବି ସେ ଆଣିଛି। ଏଇଟା ବି କରିନି, କିଛି ବି କରିନି, ଖାଲି ଚକୋଲେଟ୍ ଖିଆ ହେଇଛି। କିଛି ବି ସେ ଛୁଟିରେ ଥିଲେ ମୁଁ ଆକୁ ଖୋଲିବି, ଆକୁ କରିବି ରବିବାର ଦେଖିକି। ବୁଧବାର ସେ ରହିବ, ବୁଧବାର ଦିନ ଚାଉମିନ କରିବି। ମୁଁ ଚାଉମିନ ଫାଷ୍ଟ ଟାଇମ୍ କରିଥିଲି, ଆପଣ ଜାଣିଥିବେ କେତେ ଟେଷ୍ଟି ହେଇଥିଲା। ଆଉ ଏଇଟା ଚାହାପତି, କାଲକାଟାର ଚାହାପତିଟା ବହୁତ ଭଲ। ଏଠିକା ଠାରୁ କାଲକାଟାର ଚାହାପତି ବହୁତ ଭଲ ଲାଗେ, କଲର୍ ଯେମିତି। ଆଉ ଏଇ ଜିନିଷଟା, ଏଇଟା ହେଉଛି ଖୋଲା ହେଇଛି, ମାନେ ମୁଁ ଏଇଟା ଦିଦି, ଏଇଟା ଗୁପଚୁପ୍। ଏ ପ୍ୟାକେଟଟା ଦାମ, ଏ ପ୍ୟାକେଟଟା ହେଉଛି 30 ଟଙ୍କା। ଏଠି ଅଧିକା ବୋଧେ, କିନ୍ତୁ 30 ଟଙ୍କା ପ୍ୟାକେଟଟା ପଡ଼ିଛି। ଗୁପଚୁପ୍ ପଡ଼ିଛି 125, 125 ଟଙ୍କା, କିନ୍ତୁ ନେଲା 30 ଟଙ୍କା ଏଇଟା ନେଇଛି। ଏଇଟା ବି କରିନି, କିଛି କରିନି, ଗୁପଚୁପ୍ କରିବି, ସବୁ କରିବି। ଆଉ ଇଏ ସବୁ କ'ଣ, କେତେ ଦିନ ପରେ ଆମର କାଲକାଟାରୁ ସଉଦା ଆସିଲା। ଆଗରୁ ତ ଆମର ହଳଦୀ, ଲଙ୍କାଗୁଣ୍ଡ ଠାରୁ ଆରମ୍ଭ କରି ସବୁ ଆମ କାଲକାଟାରୁ, ଏମିତିକି ଅଦା ରସୁଣ ବି ଆମ କାଲକାଟାରୁ ଆସେ। ଆଉ ପୁଅ ଆଣିଛି ଆମର, ଏଇଟା ହେଉଛି ଲଙ୍କାଗୁଣ୍ଡ, ଏ ହଳଦୀ ଗୁଣ୍ଡ, ଆକୁ ସବୁ ଆଣିଛି ପୁଅ ଆମର। ଏ ସବୁ କେତେ ଟଙ୍କା କହୁଥିଲା? ଏ ହଳଦୀ ଗୁଣ୍ଡ ସବୁ କହୁଥିଲା କେତେ, 10 ଟଙ୍କା ସବୁ ହଳଦୀ ଆଉ ଏ ଲଙ୍କାଗୁଣ୍ଡ 10 ଟଙ୍କା କହୁଥିଲା। ହଁ, 10 ଟଙ୍କା ଲେଖା। ଭଲ ହେଇନି? ଏତିକି ସବୁ ଆଣିଛି। ଆଉ ଦିଦି, ବଡ଼ ଦିଦି, ସିମୁ ବଡ଼ ଦିଦି ପାଇଁ ବି କ'ଣ ଆଣିଥିଲା ଦେଇଦେଇଛି। ଆଉ ମଝିଆ ଦିଦି, ଆମେ ତ ଯିବୁ ଜୁଲାଇ ମାସରେ, ପୁଅର ଅନ୍ନପ୍ରାଶନ ଅଛି, ଆଉ ଆମେ ଯିବୁ ସେଠିକି ବି, ତା ପାଇଁ କିଛି ନେଇକି ଯିବୁ। ଆଉ ଏସବୁ ବଡ଼ ଦିଦି ପାଇଁ ଆସିଥିଲା, ସେଇ ଝିଅ ପାଇଁ ଚକୋଲେଟ୍। ଆଉ ଏଇ ଚକୋଲେଟ୍ ଝିଅ ପାଇଁ ଆମର ହେଇଥିଲା, ସିମୁ ପାଇଁ, ସିମୁର ବି ବହୁତ ଫେଭରେଟ୍। ଆଉ ଏଇଟା ପିଙ୍କି ଦିଦିର, ମୁଁ ଆଜି ଯିବି ତା ପାଖକୁ, ଆଜି ତାକୁ ନେଇକି ସେଇଠି ଦେଇଦେବି। କେଉଁଟା ରଖିବି? ତାକୁ ଏଇଟା ଦେଇଦେବି, ମୁଁ ରଖିବି, ତାକୁ ଏଇଟା ଦେଇଦେବି। ଏଇଟା ତାର, ଏଇ ତାର ଖାଲି ଏଇ ଦୁଇଟା। ଆଉ ଝୁଡ଼ି ଭଜାଟା ଆମେ ଖୋଲି ଖାଇ ଦେଇଛୁ, ଏଇଟା ତାର। ଆଉ କ'ଣ? ଏତିକି ଜିନିଷ ଦେଖିଲେ। ଆଉ ମୋ ପାଇଁ ବି ମୋ ଭାଇ କହୁଥିଲା କ'ଣ ନେବି, କ'ଣ ନେବି। ମୁଁ ମନା କରିଲି, ନାଇଁ କିଛି ଆଣନା, ପଇସା ଟିକେ ବହୁତ ଖର୍ଚ୍ଚ ହେଇଯାଇଛି। ସେଥିପାଇଁ ମୁଁ କହିଲି ନାଇଁ କିଛି ଆଣେନା। ତଥାପି ସେ ମୋ ପାଇଁ ନେଇଯାଇଛି ଗୋଟେ ଭଲ ଜିନିଷଟେ ଆଣିଛି, ସେଇଟା ମୁଁ ଦେଖେଇବିନି, ସେଇଟା ଠିକ୍ ଟାଇମ୍ରେ ଦେଖେଇବି। ମୋ ଭାଇ ଦେଇଛି ସେଇଟା ଭଲ ଜିନିଷ, ମାନେ ଗୋଟେ ସ୍ପେଶାଲ୍ ଦିନରେ ମୁଁ ସେଇଟାକୁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଯାଉଛି ଦିଦି କି ଯିବୁ ତ ଦିଦି, ପିଙ୍କି ଦିଦି ସାଡ଼ୁ ଆସିବ, ତା ପାଇଁ ଟିକେ କ'ଣ ଆମ୍ବ ଏସବୁ ତାର ପୁରାପୁରି କରିକି ରଖିଦେବେ ଦେଇକି ଆମେ ବାହାରିକି ଯିବୁ। ଆଉ ମୁଁ ଟିକେ ତାକୁ କଲ୍ କରେ, ସେ ବାହାରିଲାଣି କି ନାହିଁ। ତାପରେ ମୁଁ ଖାଇବି, ଖାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମୋତେ ଭୋକ ଜୋର କଲାଣି, ମୁଁ ଏବେ ଯାଉଛି ଖାଇବି। ଖାଇବାରେ କ'ଣ ଦେଖିଥିବେ, ଭାତ, ଡାଲି ଆଉ ଆଳୁ ଚଟୁଣି ଆଉ ଲେମ୍ବୁ। ଆଉ କିଛି ବି କଲିନି, ଯେଉଁ ଗରମରେ ସାଧା ଅଛି ପୁରା। ଭାତ, ଡାଲି, ଆଳୁ ଚଟୁଣି ଆଉ ଲେମ୍ବୁ, ଲଙ୍କା, ରସୁଣ ଦଳା ହେଇଛି। ଆଉ ଏବେ ମୋର ଖାଇବା ଷ୍ଟାର୍ଟ ହେବ। ଗରମକୁ ଏମିତି ହାଲକା ଖାଦ୍ୟ ଭାରି ଟେଷ୍ଟ ଆଉ ବଢ଼ିଆ ଲାଗୁଛି ଖାଇବା ପାଇଁ ବି। ମସୁର ଡାଲି, ଆଳୁ ଚଟୁଣି। ଯାଉଛି ଖାଇବି, ଖାଇସାରିଲେ ରେଡ଼ି ହେବି। ଆଉ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି। ବାଏ। ମୁଁ ଏବେ ବାହାରି ସାରିଲିଣି, ଦିଦି ଘରକୁ ଆସିଛି। ଆଉ ଏବେ ଯିବି ଜଗତସିଂହପୁର। ବାହାରି ସାରିଲୁଣୁ। କ'ଣ କହିଥିଲି କହିବାକୁ? କୁଆଡ଼େ ଯିବ? କୁଆଡ଼େ ଯିବ? ହଁ, କୁଆଡ଼େ ଯିବ? ନାଇଁ, କୁଆଡ଼େ ଯିବ କୁହ? କୁଆଡ଼େ ଯିବ? କହିବୁ କହାଏ କହାଏ କଣ କହାଏ? ହଁ, ଆଉ ଥରେ ଗୀତ ବୋଲିଦିଅ। କ'ଣ? ଝୁଲେ ନିତାଇ ଝୁଲ, ବୋଲ ବୋଲ।
ଝୁଲି ନିତାଇ ଝୁଲ। ଗୋଲା ଶୁଣିଲା ପରେ ଝୁଲ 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 ଝୁଲି ଝୁଲି ଆସ ନଦିଆ ଦାଣ୍ଡରେ ହୋଇଥିଲା ଗୁଲୁ ଗୁଲୁ ଗଲା କାନ୍ଦ ମୋର କେତେ ସୁନ୍ଦର।
ଓହୋ, ସେଇଠୁ?
ସେଇଠୁ କହିବି।
ତୁ କୋଉଠି ଆସିଛୁ? କୁଆଡ଼େ ଆସିଛୁ? ତୁ କଥା ଚଏସ୍ ହେଉନି, କିନ୍ତୁ ମୋ ସିମଟି ଟାୟାର୍ଡ଼ ହେଇଗଲାଣି। ଦେଖନ୍ତୁ, ଜଣଙ୍କର ଶାଢ଼ୀ କିଣା ସରୁନି, ଘଣ୍ଟାଏ ଲାଗିଗଲାଣି। ମୋ ସିମୁନୁ ଛିଡ଼ିଗଲାଣି। ଦେଖନ୍ତୁ ଦେଖନ୍ତୁ, ମୋ ସିମୁନୁ କେମିତି ହିଲଉଛି। ଦେଖନ୍ତୁ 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 ଦେଖନ୍ତୁ, ଟିକେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଟିକେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଖାଏ। ଆଉ ଆଜି ତ ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଆସିଲା ବେଳକୁ ସେଠି ତ ଯେଉଁ ଦିଦିର ଶାଢ଼ୀ ବାଛିଲା ବେଳକୁ ଲେଟ୍ ହେଇଗଲା। ଆସିଲା ବେଳକୁ ପୁରା ଘରେ ଆସି ପହଞ୍ଚିଲା ବେଳକୁ 4ଟା ବାଜିଗଲା। ଆଉ ଆସିକି ଆଜି ଖରାବେଳେ ଶୁଆ ହେଇନାହିଁ, ନିଦ ପ୍ରବଳ ପୁରା। ସନ୍ଧ୍ୟାବେଳେ ଚାହା, ମୁଢ଼ି, ମିକ୍ସଚର୍ ଖିଆ ହେଇଛି। ଆଉ ଏବେ ରୁଟି ଚାହା ଖିଆ ହେବ, ଖାଇକି ନିଦ ଜୋରେ ଶୋଇପଡ଼ିବା। ଆଉ ଭିଡ଼ିଓଟାକୁ ମୁଁ ବେଶୀ ବଡ଼ କରିବାକୁ ବି ଚାହୁଁନି, ଆଉ ଏଇଠି ମୁଁ ଏଣ୍ଡ କରୁଛି। ଆଉ bye bye, good night. Next ବ୍ଲଗ୍ରେ ମୋତେ ଦେଖାହେବ। Bye bye.